ନିଶ୍ଚିତ ରୂପେ ଦେଖନ୍ତୁ, ଜୁନ୍ 4 ଆଜିର ଦିନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନାଦେଶ ଦେଇଥିଲେ। ଗୋଟେ ଐତିହାସିକ ରାଜନୈତିକ ପଟ୍ଟ ପରିବର୍ତ୍ତନ ଓଡ଼ିଶାରେ ହୋଇଥିଲା। ଦୀର୍ଘ 24 ବର୍ଷ ଧରିକି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ସରକାର ଥିଲା, ସେ ସରକାରର ବିରୁଦ୍ଧରେ ବିରାଟ ଜନାଦେଶ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଗଠିତ ହୋଇଥିଲା। ଏବଂ ବିଗତ ଦିନର ସରକାର ଓଡ଼ିଶା ପ୍ରଦେଶର ନେତୃତ୍ୱ କରିକି ଓଡ଼ିଶାକୁ ଯେଉଁ ଢଙ୍ଗରେ ଯେଉଁ ଜାଗାରେ ଆଣିକି ପହଞ୍ଚାଇଲା, ସାମଗ୍ରିକ ବିକାଶ କରିପାରିଲା ନାହିଁ, କରପସନ୍ ଚରମ ସୀମାରେ ପହଞ୍ଚିଲା, ଖଣି ଖାଦାନର ବ୍ୟାପକ ଦୁର୍ନୀତି ହେଲା। ମୋହନ ମାଝୀଙ୍କର ନେତୃତ୍ୱରେ ଏବେ ସରକାର ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶାର ସଂକଳ୍ପ ନେଇକି କାମ ଆରମ୍ଭ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଚାଷୀମାନଙ୍କ କ୍ଷେତ୍ରରେ ଛତିଶଗଡ଼ରେ 3100 ଟଙ୍କା ଚାଷୀ ଧାନ ପାଉଥିଲା କୁଇଣ୍ଟାଲ ପ୍ରତି, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ବି 800 ଟଙ୍କା ତାଙ୍କୁ ଇନପୁଟ୍ ସବସିଡି ଦେଇକି 3100 ଟଙ୍କା କଲେ। ସୁଭଦ୍ରା ଯୋଜନାରେ 1 କୋଟି 6 ଲକ୍ଷ ମା ମାଉସୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ବର୍ଷକୁ 10,000 ଟଙ୍କା ଦେବାର କାମ ମୋହନ ମାଝୀଙ୍କ ସରକାର କରିଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଦିବାସୀଙ୍କର ଛାତ୍ରବୃତ୍ତି, ଅନେକ ଉନ୍ନୟନମୂଳକ ଯୋଜନା ମୋହନ ମାଝୀଙ୍କ ସରକାରଙ୍କର ନେତୃତ୍ୱରେ ଚାଲିଛି। ଏବଂ ବିଗତ ଦିନ ଯେଉଁ ସ୍ଥାଣୁ ସରକାର ଥିଲା, ତା ବିରୁଦ୍ଧରେ ଜନାଦେଶ ଦେଇଥିଲେ। ଆଜି ଦିନରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ଏ ସରକାର ଚଳଚଞ୍ଚଳ ଅଛି, ପ୍ରୋ ପିପୁଲ୍ ଅଛି, ଲୋକଙ୍କ ପାଇଁ ଅଛି, ଓଡ଼ିଶା ସ୍ୱାର୍ଥ ପାଇଁ ଅଛି, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଅଛି। ଏବଂ ମୁଁ ଆଶା କରୁଛି 2029ରେ ମଧ୍ୟ ଯେଉଁ ସାଧାରଣ ନିର୍ବାଚନ ହେବ, ଆଜି ଯେତେ 2024ରେ ଯେଉଁ ଜନାଦେଶ ଆମକୁ ମିଳିଥିଲା, ତାଠୁ ଅଧିକ ସମର୍ଥନ ଜନାଦେଶ ଭାରତୀୟ ଜନତା ପାର୍ଟିର ସପକ୍ଷରେ